ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଅମାୟିକ ବ୍ୟବହାର, ବିଶେଷ ଭାବରେ ଆମେ ଯେତେବେଳେ ନ୍ୟୁ କମର ଥିଲୁ ସେତେବେଳେ ତାଙ୍କର ଯେଉଁ ଭଲ ପାଇବା, ଆମକୁ ଯେଉଁ ମାର୍ଗଦର୍ଶନ, ଯେଉଁ ଗାଇଡ଼ କରିବା, କିପରି ଭାବରେ ବିଧାନସଭାକୁ ଫେସ୍ କରିବେ। ଏବଂ ବାଚସ୍ପତି ଥିଲାବେଳେ ତାଙ୍କ, ମୁଁ ସେତେବେଳେ ମନ୍ତ୍ରୀ ଥିଲି, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ କଥା ଉଠାଇବା ପାଇଁ ମୋର ଯେଉଁ ସୁଯୋଗ ନଥିଲା ଆମେ ମନ୍ତ୍ରୀ ହିସାବରେ, ସେତେବେଳେ ସେ ଯେଉଁ ସୁଯୋଗ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଅବିସ୍ମରଣୀୟ ଏବଂ ସବୁଦିନ ପାଇଁ ମନେ ରହିବେ।
ଶୁଣନ୍ତୁ, ସୂର୍ଯ୍ୟ ପାତ୍ର ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ। ଆମ ଜିଲ୍ଲାରୁ ୭-୭ ଥର ବିଧାୟକ ହେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବହୁତ ଜଣ ରାଜନୀତି ମଧ୍ୟ ଶିଖିଛନ୍ତି। ଏବଂ ସେମାନେ ତାଙ୍କର ଦେହାନ୍ତ ପରେ ଆଜି ଶତବାର୍ଷିକ ଦିନ ଥିଲା ଯେ ଆମେ ଆଉ ତ କିଛି କରିପାରିବୁନୁ, ଆଟଲିଷ୍ଟ ତାଙ୍କର ଶତବାର୍ଷିକ ଦିନରେ ଆମର ଟିକେ ଶ୍ରଦ୍ଧାଞ୍ଜଳି ଦେଇ ଏବଂ ସେମାନେ ତାଙ୍କର ଅମରାତ୍ରି ଆଉ ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଭଲ ରଖନ୍ତୁ ଓ କାମୟାବ କରନ୍ତୁ।